ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯେଉଁମାନେ ବି ନିଜର ଜନ୍ମଦିନ ପାଳନ କରୁଛନ୍ତି, ବିଧିବଦ୍ଧ ଭାବରେ ହେଉ, ଜାକଜକମରେ ହେଉ, ସେମାନଙ୍କ ପାଇଁ ଦୁଇଟିରୁ ତିନୋଟି ଟିପ୍ସ ଆଜି ନେଇକି ଆସିଛି, ଯାହାକି ଜନ୍ମଦିନରେ ଆପଣ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ। ଜନ୍ମଦିନରେ ଯଦି ଫଲୋ କରୁଛନ୍ତି, ବର୍ଷ ସାରା ଆପଣଙ୍କ ଉପରୁ ବିଘ୍ନ ହଟିକି ରହିବ, ଆପଣଙ୍କର ସଙ୍କଟ ମୋଚନ ହେବ ଏବଂ ଆପଣଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ରହିବ। ତେବେ ଆମେ ସବଜେକ୍ଟକୁ ଯିବା ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁତ ମୂଲ୍ୟ ସମୟ ଦିଅନ୍ତି, ମୋ ଭିଡ଼ିଓକୁ ସବୁ ପସନ୍ଦ କରୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଆଜି ଏତେ ଆଗକୁ ଆସିଛି। ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ସେମାନଙ୍କ ପାଇଁ ମୋର ଶ୍ରଦ୍ଧା। ତ ଯେଉଁ ଦର୍ଶକ ବନ୍ଧୁମାନେ ନିଜର କୌଣସି ଚାକିରି, ବ୍ୟବସାୟ ବା ଆପଣଙ୍କର ଲଭ୍ ମ୍ୟାରେଜ୍ ହେଉ, ବିବାହରେ କୌଣସି ସମସ୍ୟା ଥିଲେ, ଡେରି ବିବାହ ପାଇଁ ହେଉ ବା ଆପଣଙ୍କ ଘରେ କଳି ଝଗଡ଼ାର ସମସ୍ୟା ଥିଲେ, ଏହା ବ୍ୟତୀତ ଯଦି ଶତ୍ରୁ ଜୀବନରେ ରହିଛନ୍ତି, ଶତ୍ରୁ ଦୂର କରିବା ପାଇଁ ଯଦି ଆପଣ ପ୍ରତିକାର ଚାହୁଁଛନ୍ତି ବା କୌଣସି ସମସ୍ୟାର ସମାଧାନ ଚାହୁଁଛନ୍ତି ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଚାହୁଁଛନ୍ତି, ନିଜର କ୍ୟାରିୟରର ଡେଭଲପ୍ ଚାହୁଁଛନ୍ତି, ଏଇସବୁ ଯଦି ସମସ୍ୟା ରହିଛି, ଆପଣ ପର୍ସନାଲ୍ କଥା ହେଇକି ସମସ୍ୟାର ପ୍ରତିକାର ଚାହାନ୍ତି, ତେବେ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଅଫିସର ନମ୍ବର ଅଛି, ଫୋନ୍ କରିକିରି ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ନମ୍ବର ରହିଛି। ତ ଦର୍ଶକ ବନ୍ଧୁ, ଆପଣ ଯେଉଁମାନେ ଜଣେ ଜଣେ ଫୋନ୍ କରୁଛନ୍ତି, ଭିଡ଼ିଓରେ ମୁଁ ଯାହା ଟପିକ୍ ଆପଣଙ୍କୁ କହୁଛି, ଆପଣ ତା'ର କ୍ଲିୟରାନ୍ସ ପାଇଁକା ଫୋନ୍ କରୁଛନ୍ତି। ଭିଡ଼ିଓରେ ତ ମୁଁ ପ୍ରାୟ ସବୁ କଥା ଯେଉଁ ଭିଡ଼ିଓ କରୁଛି ସବୁ କ୍ଲିଅର୍ କରିକି ହିଁ କହୁଛି। ଆପଣ ଯଦି ବୁଝିପାରୁନାହାନ୍ତି, ଥରେରୁ ଦୁଇଥର ଭିଡ଼ିଓକୁ ଦେଖିଲେ ଆପଣ ବୁଝିବେ କ'ଣ ହେଉଛି ମୁଁ ସେଥିରେ କହିଛି ଆଉ କ'ଣ ତା'ର କଥା। ସେଥିପାଇଁ ଯଦି ବହୁତ ଲୋକ ଫୋନ୍ କରିବେ ତ ମୁଁ କେବେ ବି ସମୟ ଦେଇକି କଥା ହେଇପାରିବି ନାହିଁ। ଆପଣ ବରଂ କମେଣ୍ଟସ୍ ଯଦି କରିଦେବେ, ମୋତେ ଯେତେବେଳେ ସମୟ ମିଳିବ ମୁଁ ଭିଡ଼ିଓ ଉପର ଯାହା ଆପଣଙ୍କର ଡାଉଟ୍ ରହିଛି ତାକୁ କମେଣ୍ଟସରେ ହିଁ ଆପଣଙ୍କ ଆନ୍ସର୍ ଦେଇକି କ୍ଲିଅର୍ କରିଦେବି। ଏହା ଛଡ଼ା ଆପଣଙ୍କର କୌଣସି ସମସ୍ୟାର ପ୍ରତ୍ୟେକ ସାଇଟ୍ ଆଡ଼କୁ ପ୍ରାୟ ସମସ୍ୟାର ସମାଧାନ ମୁଁ ଭିଡ଼ିଓରେ କହୁଛି, ତେଣୁକରି ଆପଣ ମଧ୍ୟ ସେଠୁ ସମସ୍ୟାର ସମାଧାନ ନେଇପାରିବେ। କିନ୍ତୁ ବୁଦ୍ଧି ଏତିକି ଲଗାଇବାକୁ ପଡ଼ିବ, ଗୋଟିଏ ଭିଡ଼ିଓରେ କେବେ ସମସ୍ୟାର ସମାଧାନ ହୁଏନି। ଗୋଟେ ସମସ୍ୟା ପାଇଁ ତିନି ଚାରୋଟି ପ୍ରତିକାର ଯୋଡ଼ିକି କରିବାକୁ ପଡ଼େ। ସେଇଟା ବୁଦ୍ଧି ଲଗାଇ ଯଦି କରିପାରୁଛନ୍ତି ତେବେ ଖୁବ୍ ଭଲ କଥା। ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ ହେଉଛି, ଜନ୍ମଦିନ ଦିନ ଆପଣ ନିଶ୍ଚିନ୍ତ ଭାବରେ ଯେତେବେଳେ ଯାହାର ବି ଜନ୍ମଦିନ ପାଳନ କରୁଛନ୍ତି, ଯଦି ଛୁଆମାନଙ୍କର ବା ଘରର କୌଣସି ମେମ୍ବରଙ୍କର, ତେବେ ତାଙ୍କ ଗାଧେଇବା ପାଣିରେ ଆପଣ ଗୋଟେ ଚାମଚ ହଳଦୀ ପକାନ୍ତୁ। ବା ସେ ଯଦି ହଳଦୀ ଭଲ ପାଆନ୍ତିନି, ତେବେ ଯେତିକି ବି ହେଉ, ଗୋଟେ ଚୁଟକି ହେଉନା କାହିଁକି, ଆପଣ ସେଥିରେ ହଳଦୀ ପକାନ୍ତୁ ଏବଂ ସେଥିରେ କିଛି ଦୁବ, ଯାହାକୁ ଆମେ ଠାକୁର ପୂଜାରେ ବ୍ୟବହାର କରେ, ଦୁବ କିଛି ଆଣି ପାଣିରେ ପକାନ୍ତୁ। 10-15 ମିନିଟ୍ ପରେ ବା ଯଦି ଦୁବ ଅଧଘଣ୍ଟେ ପଡ଼ିବା ପରେ ସେ ପାଣିରେ ଗାଧେଇ ସେ ଲୋକକୁ କୁହନ୍ତୁ ଗାଧେଇବା, ବା ଛୋଟ ପିଲାଙ୍କର ଯଦି କରୁଛନ୍ତି ତାଙ୍କୁ ଗାଧେଇ ଦିଅନ୍ତୁ। ଏହି ଦୁବ ପକା ପାଣି, ହଳଦୀ ପକା ପାଣିରେ ଯିଏ ଗାଧାଏ, କୁହାଯାଏ ପ୍ରଭୁ ବିଘ୍ନ ବିନାଶନଙ୍କର ପ୍ରିୟ ହେଉଛି ହଳଦୀ ଏବଂ ଦୁବ। ତେଣୁ ତାଙ୍କ ପ୍ରିୟ ଜିନିଷ ଜଳରେ ପକାଇକି ଯେତେବେଳେ ଜଳରେ ଗାଧଉଛନ୍ତି, ଜଳରେ ପକାଇଲା ବେଳେ ବିଘ୍ନରାଜଙ୍କୁ ଆବାହନ କରନ୍ତୁ, ପ୍ରଭୁ ମୁଁ ଏଇ ଜଳ ତୁମକୁ ସମର୍ପଣ କରୁଛି। ବା ଯଦି ଯାହାର ଜନ୍ମଦିନ, ସେମାନେ ବଡ଼ ଲୋକ ନିଜେ ଗାଧଉଛନ୍ତି, ତେବେ ବିଘ୍ନରାଜଙ୍କୁ ଆପଣ ଆବାହନ କରି କୁହନ୍ତୁ ଯେ ପ୍ରଭୁ, ଏ ଜଳକୁ ମୁଁ ଆପଣଙ୍କୁ ସମର୍ପଣ କରୁଛି, ଏହା ଆପଣଙ୍କ ଆଶୀର୍ବାଦର ଜଳ, ମୁଁ ଆକୁ ସ୍ନାନ କଲା ପରେ ବର୍ଷ ସାରା ମୋ ଉପରୁ ପ୍ରତ୍ୟେକ ବିଘ୍ନ କଟିକି ରହିଛି, ବର୍ଷ ସାରା ମୋତେ ପ୍ରତ୍ୟେକ ଅସୁବିଧାରୁ ସପୋର୍ଟ ମିଳୁଛି, ମୋତେ ପ୍ରତ୍ୟେକ ଅସୁବିଧାରେ ଆପଣଙ୍କର ସୁରକ୍ଷା ମିଳୁଛି, ଆପଣ ମୋତେ ସବୁବେଳେ ନିଜର ଭୁଜ ତଳେ, ନିଜର ଆଶୀର୍ବାଦ ତଳେ ଘୋଡ଼େଇକି ରଖିଛନ୍ତି। ଏଇଭଳି ମୋର ଯାହା ମନକୁ ଆସିଛି ମୁଁ କହିଛି। ଆପଣ ଆହୁରି କିଛି ଭଲରେ ମଧ୍ୟ ଗୋଟେ ଲାଇନରେ କହିପାରିବେ ଭାବିଚିନ୍ତିକି। ସେଇ ଦୁବ ଆଉ ହଳଦୀ ପକା ପାଣିରେ ଆପଣ ଗାଧେଇ ନିଅନ୍ତୁ, ବର୍ଷ ସାରା ଆପଣଙ୍କର ରିଷ୍ଟ ଖଣ୍ଡନ ହୁଏ। କିନ୍ତୁ ଗାଧେଇ ସାରିବା ପରେ ନିଶ୍ଚିନ୍ତ ଭାବରେ ନୂଆ ବସ୍ତ୍ର ପିନ୍ଧନ୍ତୁ। ସଖ୍ୟ ଅନୁସାରେ ସମ୍ପୂର୍ଣ୍ଣ ବସ୍ତ୍ର ପିନ୍ଧିପାରିବେ, ନଚେତ୍ ନାହିଁ ଛୋଟ ସାର୍ଟଟେ ହେଉ ବା ଗଞ୍ଜିଟେ ହେଉ, ଛୋଟ ଛୁଆମାନଙ୍କର ଗୋଟେ ଛୋଟ ଡ୍ରେସ୍ ହେଉ ବା ଯେକୌଣସି ଲୋକ ନୂଆ କିଛି ହେଲେ ବି, ଗାମୁଛା ଖଣ୍ଡେ ହେଉନା କାହିଁକି, ଆପଣ ନୂଆ ଧାରଣ କରନ୍ତୁ। ଜନ୍ମଦିନରେ ନୂଆ ବସ୍ତ୍ର ପିନ୍ଧିବାର ନିୟମ ରହିଛି। ଏହା ବ୍ୟତୀତ ଆପଣମାନେ ମନ୍ଦିର ନିଶ୍ଚିନ୍ତ ଦର୍ଶନ କରନ୍ତୁ। ଯଦି ଆପଣଙ୍କର କୂଳ ଦେବତା, କୂଳ ଦେବତୀ କିଏ ଅଛନ୍ତି, ତାଙ୍କୁ ଦର୍ଶନ କରନ୍ତୁ। ନଚେତ୍ ମନ୍ଦିରରେ ଆପଣ ସଙ୍କଟମୋଚନ ଗଣେଶଙ୍କର, ମାନେ ବିଘ୍ନରାଜ ଗଣେଶ, ସଙ୍କଟମୋଚନ ହନୁମାନ, ଆଙ୍କୁ ଆପଣ ଦର୍ଶନ କଲେ ବର୍ଷ ସାରା ଆପଣଙ୍କର ସୁରକ୍ଷା ମିଳିଥାଏ। ପ୍ରଭୁଙ୍କର ଛତ୍ରଛାୟା ତଳେ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହୁଏ। ମହାଦେବଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଆପଣଙ୍କର ଯିଏ ଇଷ୍ଟ, ଆପଣଙ୍କ ମନକୁ ଯିଏ ପାଏ, ଆପଣ ଯାହାକୁ ଯେଉଁ ଦେବାଦେବୀଙ୍କୁ ଭଲ ପାଆନ୍ତି ବା ନିର୍ଦ୍ଦିଷ୍ଟ ଯଦି ଜାଣିଛନ୍ତି ଆପଣଙ୍କ ବଂଶର, କୂଳର, ଗୋତ୍ରର ଜଣେ ଜଣେ ଇଷ୍ଟ ଦେବତା, ଇଷ୍ଟ ଦେବତୀ ମଧ୍ୟ ଥାଆନ୍ତି ବା ଗ୍ରାମ ଦେବତା, ଗ୍ରାମ ଦେବତୀ ଯାହାଙ୍କୁ କୁହାଯାଏ, ତାଙ୍କୁ ଯଦି ଦର୍ଶନ କରୁଛନ୍ତି ଆପଣଙ୍କର ବିଘ୍ନ କଟେ। ତାଙ୍କ ମନ ମୁତାବକ କିଛି ଫୁଲ, ସୁଗନ୍ଧିତ ଦ୍ରବ୍ୟ ଦିଅନ୍ତୁ, ଧୂପ ଦୀପ ଦିଅନ୍ତୁ, ପୂଜା ଭୋଗ ଟିକେ ଦିଅନ୍ତୁ, ସେଇ ପ୍ରସାଦରୁ ଦିନର ଆରମ୍ଭ ଆପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ଶୁଭମୟ ହେବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଟପିକ୍ ଉପରେ ମୁଁ ଆଜି ଆଲୋଚନା କରିଛି, କାରଣ ଘରେ ଘରେ ଜନ୍ମଦିନ ସବୁ ବାପା ମା ସବୁ ପିଲାଙ୍କର ପାଳନ କରୁଛନ୍ତି, ବୟୋଜ୍ୟେଷ୍ଠ ଲୋକମାନଙ୍କର ମଧ୍ୟ ହେଉଛି। ଏହା କଲେ ନିଶ୍ଚିନ୍ତ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ବିରାଜମାନ କରିବ। ଆପଣମାନେ ବହୁତ ମାତ୍ରାରେ ସୁଖୀ ହୁଅନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ, ସୌଭାଗ୍ୟଶାଳୀ ହୁଅନ୍ତୁ ଏବଂ ଜନ୍ମଦିନର ଯେହେତୁ ଟିପ୍ସ କହିଛି, ଆପଣ ସମସ୍ତେ ଦୀର୍ଘଜୀବୀ ମଧ୍ୟ ହୁଅନ୍ତୁ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ। ଆପଣମାନେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ଆଗକୁ ବଢ଼ିବାରେ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ଜୟ ଜଗନ୍ନାଥ।